ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ଆପଣ ଜାଣନ୍ତି, ଶ୍ରୀମତୀ ଦ୍ରୌପଦୀ ମୂର୍ମୁ ଆମର ଓଡ଼ିଶା ମାଟିର ଝିଅ, ଓଡ଼ିଶାର ଗର୍ବ, ଓଡ଼ିଶାର ସ୍ୱାଭିମାନ। ଏବଂ ଯେଉଁ ପ୍ରକାର ଭାବରେ ଆଜି ସେ ଆସିଥିଲେ ଓଡ଼ିଶା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭାବନା ରହିଛି ଯେ ଓଡ଼ିଶାର ଝିଅ ଯେମିତିକା ମ୍ୟାକ୍ସିମମ୍ ଭୋଟ୍ସ ଓଡ଼ିଶାରୁ ପାଇପାରିବେ, ଏବଂ ସେଥିପାଇଁ ମଧ୍ୟ ବିଜୁ ଜନତା ଦଳର ଆଜି ଲେଜିସ୍ଲେଚର ପାର୍ଟି ମିଟିଂ ଥିଲା, ତାପରେ ଭାରତୀୟ ଜନତା ପାର୍ଟି ଲେଜିସ୍ଲେଚର ପାର୍ଟି ମିଟିଂ ଥିଲା। ଏବଂ ବିଜୁ ଜନତା ଦଳ ଲେଜିସ୍ଲେଚର ପାର୍ଟି ମିଟିଂରେ ଯେଉଁ ଇମୋସନାଲ୍ ମୋମେଣ୍ଟସ୍ ମୁଁ ନିଜେ ଦେଖିଲି, ଯେତେବେଳେ କି ଆମର ଶ୍ରୀମତୀ ଦ୍ରୌପଦୀ ମୂର୍ମୁ ମନେ ପକାଇଲେ କି ପ୍ରକାର ଭାବରେ ଭାଇ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସିଏ ରାକ୍ଷୀ ବାନ୍ଧିଥିଲେ ଏବଂ କିଛି ମାଗିବା ଆଗରୁ ଯେମିତି ଗୋଟିଏ ଭାଇଟି ତା ଭଉଣୀ ପାଇଁ ସବୁକିଛି କରିଥାଏ, ସେଇ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ସେଇ ରାକ୍ଷୀ ଭଉଣୀ ପାଇଁ ଠିଆ ହେଇଛନ୍ତି। ଏକ ଭାବପ୍ରବଣ ସମୟ ଥିଲା। ଆମମାନେ ସମସ୍ତେ ଓଡ଼ିଆ ଭାବରେ ଗର୍ବିତ, ଦଳଗତ ନିର୍ବିଶେଷରେ। ରାଜନୀତି ଆସିବ, ରାଜନୀତି ଯିବ, କିନ୍ତୁ ଆଜି ଏକ ସୁଯୋଗ ଆସିଛି ଏବଂ ବିଜୁ ଜନତା ଦଳ ତରଫରୁ ମଧ୍ୟ ଆମେ ଆହ୍ୱାନ କରୁଛୁ, ଯେଉଁ ଆମର ବନ୍ଧୁମାନେ ଯେଉଁମାନଙ୍କ ପାଖରେ ଭୋଟ ଅଛି ଏବଂ ଶ୍ରୀମତୀ ଦ୍ରୌପଦୀ ମୂର୍ମୁଙ୍କୁ ସମର୍ଥନ କରିପାରିବେ, ଦଳଗତ ନିର୍ବିଶେଷରେ ଆଗକୁ ଆସନ୍ତୁ, ମାଟିର ଝିଅକୁ ସମର୍ଥନ କରନ୍ତୁ। ଏବଂ ଆଜିର ଯେଉଁ ଚିନ୍ତାଧାରା ଆଭିମୁଖ୍ୟ ରହିଛି, ସାରା ଓଡ଼ିଶା ଆଜି ଶ୍ରୀମତୀ ଦ୍ରୌପଦୀ ମୂର୍ମୁଙ୍କ ସାଙ୍ଗରେ ଠିଆ ହେଇଛି ଏବଂ ଠିଆ ରହିବ।
ଭାଇ, ଗୋଟେ କହିଥିଲେ ଯେ ଭାଇ ଭଉଣୀ ବୋଲି।
ନିଶ୍ଚୟ, ଏଇଟା ସେ ପର୍ଟିକୁଲାରଲି କହିଥିଲେ, ଆପଣ ଉଚିତ ଭାବରେ କହୁଛନ୍ତି। ଏବଂ ଏଇ ଯେଉଁ ଭାବପ୍ରବଣ ମୋମେଣ୍ଟ ଥିଲା, ଏଇଟା ସମସ୍ତଙ୍କୁ ବହୁତ ଭାବପ୍ରବଣ କରିଥିଲା। ସ୍ୱାଭାବିକ ଭାବରେ ଯେତେବେଳେ ଗୋଟିଏ ଭଉଣୀ ସୁଭଦ୍ରା ଭାବରେ ନିଜର ଭାଇ ଜଗନ୍ନାଥଙ୍କୁ ଯେଉଁ ସେ ତାଙ୍କର ଉକ୍ତି ଆଜି ରଖିଥିଲେ ଏବଂ ତାଙ୍କର ମାଗିବା ପୂର୍ବରୁ ତାଙ୍କ ଭାଇ ତାଙ୍କ ପାଇଁ ଦେଇଛନ୍ତି, ତାଙ୍କ ପାଇଁ ଠିଆ ହେଇଛନ୍ତି, ନିଶ୍ଚୟ ଏହା ଦେଖାଉଛି କି ପ୍ରକାର ଭାବରେ ଓଡ଼ିଶା ମାଟି ଏବଂ ଓଡ଼ିଶାର ଯେଉଁ ସଂସ୍କୃତି ରହିଛି, ଯେଉଁ ସଭ୍ୟତା, ଯେଉଁ ପରମ୍ପରା ରହିଛି, ସେଟା ରାଜନୀତି ଏବଂ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇଥାଉ ଯେତେବେଳେ ଓଡ଼ିଶା ମାଟିର କଥା ଆସିଥାଏ। ଆଜି ମଧ୍ୟ ଆମେ ସମସ୍ତେ ଏକ। ଆମେ ପୁଣି ଆଉଥରେ ଆହ୍ୱାନ କରୁଛୁ, ଯେଉଁମାନେ ଦଳଗତ ନିର୍ବିଶେଷରେ ଆଗକୁ ଆସନ୍ତୁ, ଯେଉଁମାନଙ୍କର ଭୋଟ ଅଛି ସମସ୍ତେ ଆଗକୁ ଆସନ୍ତୁ ଏବଂ ସମର୍ଥନ କରନ୍ତୁ ଶ୍ରୀମତୀ ମୂର୍ମୁଙ୍କୁ।